ଶେଷରେ ଭରିଲା କ୍ଷୀରୋଦଙ୍କର କ୍ଷତ, ଲାଗିଲା ଆମେରିକାର ହାତ। ବଲାଙ୍ଗୀର ଜିଲ୍ଲା ରାଘବପାଲିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ହାତ ହରାଇଥିବା ଯୁବକଙ୍କ ଦେହରେ ଆଜି ଲାଗିଛି କମ୍ପ୍ୟୁଟରାଇଜ୍ଡ ହାତ। ବ୍ୟାଟେରୀ ଚାଳିତ ଏହି କୃତ୍ରିମ ହାତକୁ ପ୍ରଦାନ କରିବାକୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ କଟକ ବଡ଼ ମେଡିକାଲରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭଳି ସଫଳତା ଓଡ଼ିଶା ଚିକିତ୍ସା ଇତିହାସରେ ପ୍ରଥମ ଘଟଣା।
ଖୁସି ଲାଗୁଛି, କାହିଁକିନା ହାତ ପାଇବି ବୋଲି ମୋର ସେମିତି ଆଶା ନଥିଲା। ଆଉ ଏଇ ହାତଟା ବି କରିବା ପାଇଁ ମୋର ସେତିକି ସାମର୍ଥ୍ୟ ନାହିଁ ଯେ ମୁଁ ୟାକୁ କିଣିକି ନିଜେ ଲଗେଇ ପାରିଥାନ୍ତି। ସେଇ ପାଇଁ ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଶ୍ରୀ ନବୀନ ପଟ୍ଟନାୟକ ସେ ଦେଇଛନ୍ତି, ସେଇ ପାଇଁ ମୁଁ ଆଜି ବହୁତ ଖୁସି। ଆଉ ମୁଁ ତାଙ୍କୁ ଦେଖା କଲି, ସେଇଟା ମାନେ ମୋତେ ଆହୁରି ଖୁସି ଲାଗୁଛି।
ସବୁ ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 7 ମାସ ଧରି ଆଶଙ୍କା ଓ ଦ୍ୱନ୍ଦ୍ୱକୁ ନେଇ ଅଣନିଶ୍ୱାସୀ ହୋଇପଡ଼ିଥିବା କ୍ଷୀରୋଦଙ୍କ ମୁହଁରେ ଫୁଟିଛି ଆଶ୍ୱସ୍ତିର ହସ। ଆଶା ରହିଛି ଏ କୃତ୍ରିମ ହାତ ତାଙ୍କ ଅସହଜ ଜୀବନକୁ କିଛି ମାତ୍ରାରେ ସହଜ କରିଦେବ। ଦେଖନ୍ତୁ ଏ ଚିତ୍ରକୁ। ଆମେରିକାର କମ୍ପ୍ୟୁଟରାଇଜ ହାତ କେତେ ଦମ୍ଭ ଦେଇଛି କ୍ଷୀରୋଦ ମନକୁ। କୃତ୍ରିମ ହାତ ପାପୁଲି ବି ଚଳପ୍ରଚଳ କରୁଛି। ଏପରିକି ହାଲକା ହାଲକା ଜିନିଷ ବି ସେ ଉଠାଇ ପାରୁଛନ୍ତି, ଠିକ୍ ସାଧାରଣ ମଣିଷଙ୍କ ଭଳି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ଷୀରୋଦ ବୃତ୍ତିରେ ଜଣେ ମନ୍ଦିରର ପୂଜକ। ତେଣୁ ଅନ୍ତତଃ ଏଣିକି ଏହି କୃତ୍ରିମ ହାତ ତାଙ୍କ ପେଟ ପାଟଣାକୁ ବଞ୍ଚାଇ ରଖିପାରିବାରେ ସହାୟକ ହେବ।
ହାତ ଲାଗିଲା ପରେ ଲେଖି ହେଉଛି ଠିକ୍ସେ, ଆଉ ବାକି କାମ କିଛି ତ ଆଜି ଯାଏଁ କରିପାରିନି, କରି ହେଇନି ଠିକ୍ସେ। ସେଇଟା ପ୍ରାକ୍ଟିସ୍ ଚାଲିଛି, କହୁଛନ୍ତି ଆଗକୁ ହେବ ବୋଲି।
ଦୀର୍ଘ 7 ମାସ ଧରି ବଲାଙ୍ଗୀର ଜିଲ୍ଲା ରାଘବପଲ୍ଲୀ ଗାଁର କ୍ଷୀରୋଦ ମିଶ୍ରଙ୍କ ଚିକିତ୍ସା ଚାଲିଥିଲା କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ। କ୍ଷୀରୋଦକୁ ସ୍ୱୟଂସମ୍ପୂର୍ଣ୍ଣ କରିବାକୁ ଲାଗି ପଡ଼ିଥିଲେ ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣ କୁମାର ଚୌଧୁରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 6 ଲକ୍ଷ ଟଙ୍କା ମିଳିବା ପରେ ଆମେରିକାରୁ କମ୍ପ୍ୟୁଟରାଇଜ ହାତ ଆଣିବାକୁ ଯୋଜନା କରିଥିଲେ। 2 ମାସ ତଳେ ହାତ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପରୀକ୍ଷା ନିରୀକ୍ଷା ଓ ଅଭ୍ୟାସ। ଆଉ ଆଜି ମୁଖ୍ୟମନ୍ତ୍ରୀ ନିଜେ କଟକ ଯାଇ କ୍ଷୀରୋଦକୁ ଦେଇଥିଲେ ପୁନର୍ଜନ୍ମର ଆଶୀର୍ବାଦ।
For a number of development programs and welfare schemes for the people.
ଚାହିଁଲେ ବ୍ରସ୍ କରିପାରୁଛି, ସେ ବର୍ତ୍ତମାନ ଖାଇପାରୁଛି, ସେ ବର୍ତ୍ତମାନ ଇଭିନ୍ ତାର ସିଗ୍ନେଚର ବି ଲେଖି ବି ପାରୁଛି। ଦେଖନ୍ତୁ, ଏଇ ଏତିକି କାମ ସିଏ ବ୍ରାହ୍ମଣ ପ୍ରଫେସନରେ ସେ ଚାହିଁବ ପୂଜା କରିପାରିବ, ଘଣ୍ଟି ବଜେଇ ପାରିବ, ଦୀପ ଦେଇପାରିବ ଠାକୁରଙ୍କୁ। ସେ ତ ଏଡ଼େ ବଡ଼ କାମ ଠାକୁରଙ୍କ ସେବା କରିପାରିବ। ତାର ଯେଉଁ ପ୍ରଫେସନଟା ସେଟାକୁ ସେ ଆଜି ଚଳେଇ ପାରୁଛି। ସେଇଟା ଓଡ଼ିଶା ଇତିହାସରେ ଆମ ମେଡ଼ିକାଲ ଫ୍ରାଟର୍ନିଟିଙ୍କ ପାଇଁ ଗୋଟେ ବଡ଼, ଏଇଟା ଗୋଟେ ବଡ଼, ମୁଁ କହିବି ଗୋଟେ ମାଇଲ୍ ଷ୍ଟୋନ୍।
କ୍ଷୀରୋଦଙ୍କ ଏହି କଟା ହାତ ପଛରେ ରହିଛି ଏକ କଲିଜାଥରା କାହାଣୀ। ଜୁଲାଇ 7 ତାରିଖ ଶତ୍ରୁଙ୍କ ଚକ୍ରବ୍ୟୁହରେ ପଡ଼ିଗଲେ ରାଘବପଲ୍ଲୀ ଗାଁର ଏ ଅଭିମନ୍ୟୁ। ଗାଁ ମୁଣ୍ଡ ପୋଖରୀରେ ମୃତ୍ୟୁର ଜାଲ ବିଛାଇ ଜଗି ରହିଥିଲେ 12 ଜଣ ଦୁର୍ବୃତ୍ତ। ଆଉ କ୍ଷୀରୋଦକୁ ଏକାକୀ ପାଇ ଆରମ୍ଭ କଲେ ଆକ୍ରମଣ। ଜନ୍ମ କଲା ମା ସାମ୍ନାରେ ଅତି ନିର୍ମମ ଭାବେ ହାଣି ଦେଇଗଲେ ଦୁଇ ହାତ। ମାତ୍ର କିଛି ମିନିଟ୍ ଭିତରେ ଜିଇଁ ଥାଉ ଥାଉ ମୃତ ସଜେଇ ଦେଲେ କ୍ଷୀରୋଦକୁ। ସଙ୍କଟାପନ୍ନ ଅବସ୍ଥାରେ କ୍ଷୀରୋଦକୁ ଭର୍ତ୍ତି କରାଯାଇଥିଲା କଟକ ବଡ଼ ମେଡିକାଲରେ। କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।